Dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ଦେଖନ୍ତୁ, ମୋର ବହୁତ ସାରା କୁନି କୁନି ସାନ ଭଉଣୀମାନେ ଏଠି ମିଳିଯାଇଛନ୍ତି। ଏମାନେ ହେଉଛନ୍ତି ଆଦିବାସୀ ଜାତିର। ତ ଏମାନେ ବହୁତ ହି କ୍ୟୁଟ୍ ଆଉ ବହୁତ ଇନୋସେନ୍ସ ଏମାନେ। ତ ଏମାନଙ୍କ ସହିତ ଆଜି ମୁଁ କଥା ହେଇକି ଆପଣମାନଙ୍କ ସହିତ କିଛି ଲାଙ୍ଗୁଏଜ ସେୟାର କରିବାକୁ ଚାହୁଁଛି, ତାଙ୍କ ଭାଷାର ଲାଙ୍ଗୁଏଜ ଆଉ ମାନେ ଆଦିବାସୀର ପର୍ବ ପରମ୍ପରା କେମିତି, ତାଙ୍କ ଖାଇବା, ରହଣି ସହଣି, ସେ ସବୁ ଆପଣମାନଙ୍କୁ ତାଙ୍କ ସହିତ କଥା ହେଇକି ଭିଡ଼ିଓଟିକୁ ଦେଖେଇବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବହୁତ ସାରା ଛୋଟ ଛୋଟ କୁନି କୁନି ଭଉଣୀମାନେ ଦେଖାଇଛନ୍ତି, ଆଦିବାସୀ ଭଉଣୀମାନେ। ଏମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆଉ ଆଜି ଏମାନଙ୍କ ସହିତ ଆମେ ଆଦିବାସୀରେ କିଛି କଥା ହେବା ଆଉ ଆଦିବାସୀର ଚଳଣି ଆଉ ତାଙ୍କ ପର୍ବ ପରମ୍ପରା ବିଷୟରେ ଟିକେ ପଚାରିକି ବୁଝିବା। ବହୁତ କ୍ୟୁଟ୍ ଲାଗୁଛନ୍ତି, ସମସ୍ତଙ୍କ ଫେସ୍ ବହୁତ କ୍ୟୁଟ୍, ଇନୋସେଣ୍ଟ, ପୁରା ସ୍ମାଇଲ୍ ଦେଉଛନ୍ତି, ବହୁତ ମାନେ ଲକ୍ଷେ ଟଙ୍କିଆ ସ୍ମାଇଲ୍ ଦେଉଛନ୍ତି। ତ ଆଜି ସେମାନଙ୍କ ସହିତ ମୁଁ ମାନେ ବହୁତ ଦିନ ହେଲାଣି ସେମାନଙ୍କୁ ଦେଖିଲିଣି, କିନ୍ତୁ ତାଙ୍କ ସହିତ କଥା ହେଇପାରୁନଥିଲି। ଆଜି ମୋତେ ଟାଇମ୍ ମିଳିଛି, ମୁଁ ସେମାନଙ୍କ ସାଙ୍ଗରେ କଥା ହେଉଛି ଆଉ ତାଙ୍କୁ ତାଙ୍କ ମାନେ ତାଙ୍କ ଚଳଣି, ତାଙ୍କ ପରମ୍ପରା ବିଷୟରେ ଟିକେ ପଚାରିକି ବୁଝିବା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଦୀପା। ତମ ନାଁ ଦୀପା ତ? ହଁ, କେମିତି କୁହନ୍ତୁ, ମାନେ ତମର ମାନେ କ'ଣ ଖାଇଚକୁ ମାନେ ଆଦିବାସୀରେ କ'ଣ କୁହନ୍ତି?
କ'ଣ ଖାଇଛୁ କୁହନ୍ତି ᱪᱮᱫ ᱵᱤᱱ ᱡᱚᱢ ᱟᱠᱟᱜᱼᱟ।
କ'ଣ କୁହନ୍ତି?
ᱪᱮᱫ ᱵᱤᱱ ᱡᱚᱢ ᱟᱠᱟᱜᱼᱟ।
ଓହୋ, ଆମେ ତ ବୁଝି ପାରୁନି, ମୋ ପାଟିରେ ସେ ଲାଙ୍ଗୁଏଜ ହିଁ ପଶୁନି। ଯେଉଁମାନେ ବି ମୋର ଆଦିବାସୀ ଫ୍ରେଣ୍ଡସ୍ ମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନିଶ୍ଚୟ ବୁଝିପାରୁଥିବେ କ'ଣ କହିଲେ ମୋ ସାନ ଭଉଣୀ। ତ ଧନ, ତମ ନାଁ କ'ଣ ଟିକେ କହିଦେଲ? ତମ ନାଁ କ'ଣ କୁହ, କୁହ କ'ଣ? ସଙ୍ଗୀତା। ତମେ ଝିଅ ପିଲା?
ହଁ।
ମା, ତମେ ଜମା ଜଣା ପଡୁନ ଝିଅ ପିଲା ବୋଲି, ପୁରା ପୁଅ ପିଲା, ପୁରା ପୁଅ ପିଲା ଭଳିଆ ହେଇଛ। ଆଉ ଏବେ ଆଙ୍କ ସହିତ କଥା ମତେ କ'ଣ କହିଥିଲେ ମନିକା। ହଁ, ମନିକା ଏବେ କହିବେ। ତ ମନିକା, କୋଉ କ୍ଲାସ୍ ତମର?
ଅଷ୍ଟମ।
ଅଷ୍ଟମ। ଆଉ ତମ ଘରେ ସବୁ କିଏ ଅଛନ୍ତି?
ବାପା, ମା, ଦିଦି, ଭାଇ ଆଉ ସାନ ଭଉଣୀ।
ଓହୋ, ତ ଆଉ ଆମେ ପଚାରିବା ସେ ମାନେ କୁଆଡ଼େ ଯାଉଛୁ କୁ କ'ଣ କୁହନ୍ତି ଆଦିବାସୀରେ? କହିବେ କୁଆଡ଼େ ଯାଉଛୁ କୁହ।
ᱚᱠᱟᱛᱮᱢ ᱪᱟᱞᱟᱜ ᱠᱟᱱᱟ?
କ'ଣ?
ᱚᱠᱟᱛᱮᱢ ᱪᱟᱞᱟᱜ ᱠᱟᱱᱟ?
ବାପରେ, କେତେ ଫନି ଲାଙ୍ଗୁଏଜ, ବହୁତ କ୍ୟୁଟ୍ ଲାଗୁଛି ଶୁଣିବାକୁ। ଆପଣମାନେ ମତେ ତ ବହୁତ ହସ ଲାଗୁଛି। ଯେଉଁମାନେ ବି ଶୁଣୁଥିବେ ସେମାନେ ମାନେ ଫିଲ୍ ବି କରୁଥିବେ କେତେ ସୁନ୍ଦର ତାଙ୍କ ଲାଙ୍ଗୁଏଜ। କାଶ ମୁଁ ବି ଆଦିବାସୀ ରହିଥାନ୍ତି, ମାନେ ମୁଁ ଏଇ ଏତେ ସୁନ୍ଦର ଭାଷା ଜାଣିପାରିଥାନ୍ତି। ଏବେ ଏ ଭଉଣୀଙ୍କ ସହିତ କଥା ହେବା। ଭଉଣୀ, ତମ ନାଁ କ'ଣ?
ପୂଜା।
ପୂଜା। ପୂଜା, ତମେ କୋଉ କ୍ଲାସରେ ପଢୁଛ?
ସେଭେନ୍।
ସେଭେନ୍ଥ କ୍ଲାସରେ। ଆଜ୍ଞା?
ସେଭେନ୍।
ସେଭେନ୍ଥ କ୍ଲାସରେ ପଢୁଛନ୍ତି ପୂଜା। ତ ପୂଜାଙ୍କୁ ପଚାରିବା, ପୂଜା, କ'ଣ କରୁଛୁ କୁ କ'ଣ କୁହନ୍ତି ଆଦିବାସୀରେ?
ᱪᱮᱫ ᱮᱢ ᱪᱤᱠᱟᱹᱭᱮᱫᱼᱟ?
କ'ଣ?
ᱪᱮᱫ ᱮᱢ ᱪᱤᱠᱟᱹᱭᱮᱫᱼᱟ?
ବାପରେ, ମୁଁ ମୋ ପାଟିରେ ପଶୁନି, ମୁଁ ଚାହିଁଲେ ବି ତାକୁ ଟ୍ରାଏ କଲେ ବି କହିପାରିବିନି, ସରି। ତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଏବେ ଆଉ ଗୋଟେ ଭଉଣୀଙ୍କ ସାଙ୍ଗରେ କଥା ହେବା। ଭଉଣୀ, ତମ ନାଁ କ'ଣ? ଗୌରୀ। ତ ତମେ କୁହ, ମାନେ ସକାଳେ ଉଠିକି ସବୁ କାମ ସାରିଲି, ଆକୁ ଆଦିବାସୀରେ କ'ଣ କୁହନ୍ତି?
ᱥᱮᱛᱟᱜ ᱵᱮᱨᱮᱫ ᱠᱟᱛᱮ ᱡᱚᱛᱚᱱᱟᱜ ᱠᱟᱹᱢᱤᱧ ᱪᱟᱵᱟ ᱠᱮᱜᱼᱟ।
କେତେ ଜଲ୍ଦି କହିଦେଲ, ବୁଝିପାରିଲିନି, ଆଉ ଥରେ କୁହ।
ᱥᱮᱛᱟᱜ ᱵᱮᱨᱮᱫ ᱠᱟᱛᱮ ᱡᱚᱛᱚᱱᱟᱜ ᱠᱟᱹᱢᱤᱧ ᱪᱟᱵᱟ ᱠᱮᱜᱼᱟ।
ବାପରେ, ମୁଁ କିଛି ବୁଝିପାରୁନି। ତ ଯେଉଁମାନେ ବି ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ତାଙ୍କ କଥା ଶୁଣିବାକୁ ବହୁତ କ୍ୟୁଟ୍ ବି ଲାଗୁଛି। ସେମାନେ ବହୁତ ସୁନ୍ଦର ସ୍ମାଇଲ୍ ଦେଉଛନ୍ତି। ତାଙ୍କୁ ମୁଁ ଥରେ ଡାକିଲି ଆସନ୍ତୁ ମୋ ଭିଡ଼ିଓ କରିବା ବୋଲି, ସେମାନେ ଗୋଟେ ଥରରେ ବି ରାଜି ହେଇଗଲେ। ଯାଉ, ବହୁତ ବହୁତ ଧନ୍ୟବାଦ ମୋ ଭଉଣୀମାନଙ୍କୁ, ସାନ ସାନ ଭଉଣୀମାନଙ୍କୁ। ତ ଆଉ ଗୋଟେ ଭଉଣୀଙ୍କ ସହିତ ଦେଖା ହେବା ଏବେ। ଆଙ୍କର ଗୋଟେ ବହୁତ ମାନେ ୟୁନିକ୍ ନାଁ, ତ ଆଙ୍କ ନାଁ ହେଉଛି ସ୍ୱତୀ। ତ ସ୍ୱତୀଙ୍କୁ ପଚାରିବା ସେ ଏତେ ହସୁଛନ୍ତି କାହିଁକି? ଫାଷ୍ଟରୁ ବହୁତ ହସିଲେଣି, କାହିଁକି ହସୁଛ?
ᱪᱮᱫ ᱤᱧ ᱞᱟᱹᱭᱟ?
ହଉ, ତ ଏବେ କୁହ, ମୁଁ ଏବେ ଖାଇସାରିକି ଆସିଲି, ଏଟାକୁ ଆଦିବାସୀରେ କ'ଣ କୁହନ୍ତି?
ᱤᱧ ᱱᱤᱛᱚᱜ ᱫᱟᱠᱟ ᱡᱚᱢ ᱠᱟᱛᱮᱧ ᱦᱮᱡ ᱟᱠᱟᱱᱟ।
ଆରେ ଆରେ ଆରେ, ହଁ, ବଢ଼ିଆ ଲାଗୁଛି। ତ ଆସନ୍ତୁ ଏବେ ତାଙ୍କୁ ପଚାରିବା ତାଙ୍କର ମାନେ ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ତାଙ୍କ ନିତ୍ୟକର୍ମ ସବୁ କ'ଣ ଥାଏ, ମାନେ ତାଙ୍କର ଇଷ୍ଟ ଦେବୀ, ମାନେ ଯେମିତି ତମର ଆମର ଯେମିତି ଜଗନ୍ନାଥ ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟର ଠାକୁର, ସେମିତି ସବୁ ଜାତିର ବି କିଛି ନା କିଛି ଠାକୁର ଥାନ୍ତି। ଯେମିତି ଗଉଡ଼ମାନଙ୍କର କୃଷ୍ଣ ଥାନ୍ତି, କୁମ୍ଭାରମାନଙ୍କର ମାନେ ତାଙ୍କର ଗୋଟେ ପର୍ବ ଥାଏ କୁରାଳା ପଞ୍ଚମୀ, ଗଉଡ଼ମାନଙ୍କର ଦୋଳ ପୂର୍ଣ୍ଣିମା, ସେମିତି ତମର ବି ଗୋଟେ ପର୍ବ ନିଶ୍ଚୟ ଥିବ, ଯୋଉ ପର୍ବକୁ ମାନେ ତମର ସେଟାକୁ ମେନ୍ ପର୍ବ, ମାନେ ପୁରା ନିଜର ଗୋଟେ ବଡ଼ ବଡ଼ ପର୍ବ ବୋଲି ଭାବୁଥିବ, ତ ଭାବୁଥିବ କି ମନଉଥିବ, ସେଟା ଫେଷ୍ଟିଭାଲଟାକୁ ପୁରା ସେଲିବ୍ରେଟ୍ କରୁଥିବ। ତ ସେଇ ପର୍ବଟାକୁ ତମେ କ'ଣ କେମିତି ପାଳନ କର, ସେ ପର୍ବଟା କୋଉ ମାସରେ ପଡ଼ି, ଓଡ଼ିଆ କୋଉ ମାସରେ ପଡ଼େ, ସେଟା ଟିକେ ତା ବିଷୟରେ ଟିକେ ଯିଏ ହଉ ଜଣେ ଜଣେ କୁହ ଟିକେ, କେମିତି କୁହ। ଏବେ ପଚାରିବା ଭଉଣୀଙ୍କୁ, ମାନେ ତାଙ୍କର ଆଦିବାସୀଙ୍କର ବଡ଼ ପର୍ବ କୋଉଟା, ଆଉ ସେ ପର୍ବରେ ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଆଉ କୋଉ ଠାକୁରଙ୍କୁ ପୂଜା କରନ୍ତି, ଆଉ କେତେ ଦିନ ହୁଏ। ଏଇ ଭଉଣୀ କହିବେ ଆମର ପୂଜା। ହଁ, ପୂଜା କହିବେ ଏବେ।
ଭଉଣୀଙ୍କୁ ପଚାରିବା, ତମ ନାଁ କ'ଣ କହିଥିଲ? ହଁ, ଦୀପା। ତାଙ୍କୁ ପଚାରିବା ତାଙ୍କର ବଡ଼ ପର୍ବ କ'ଣ, କେତେ ଦିନ ପାଳନ ହୁଏ, ଆଉ କେଉଁ ଠାକୁରଙ୍କୁ ପୂଜା ହୁଏ, ଖାସ କରିକି ସେମାନେ କ'ଣ ଖାଆନ୍ତି, ଆଉ କେତେ ଦିନ ଧରିକି ପୂଜା ହୁଏ, ଆଉ କେମିତି କ'ଣ ପିନ୍ଧନ୍ତି, ସେ ପର୍ବଟା ବିଷୟରେ ସେ ଟିକେ କହିବେ। କୁହନ୍ତୁ, ତମ ବଡ଼ ପର୍ବ କୋଉଟା, ତା ନାଁ କ'ଣ?
ଆମର ସବୁଠୁ ବଡ଼ ପର୍ବ ହେଲା ଫୁଲ ପୂଜା, ଯାହାକୁ ଆମ ଲାଙ୍ଗୁଏଜରେ କୁହାଯାଏ ବାହାବଙ୍ଗା। ସେଇଟା ସେଇ ପୂଜା ଆମର 2 ଦିନ ପାଳନ କରାଯାଏ। ସେଦିନ ପ୍ରଥମ ଦିନ ସମସ୍ତେ ମାନେ ଆମେ ଯେତିକି ସାନ୍ତାଳୀ ଲୋକ ରହୁ, ସବୁ ନୂଆ ଲୁଗାପଟା ମାନେ ପିନ୍ଧୁ। ସେ ଆମ ସାନ୍ତାଳୀ ଶାଢ଼ୀ ହେଉଛି ଝେଲସଳି କୁହନ୍ତି, ସେଇଟା ସବୁ ଆମେ ପିନ୍ଧୁ, ବୋହୂ ଝିଅ ସମସ୍ତେ। ଆଉ ପୁଅମାନେ ବି ସବୁ ଧୋତି ପିନ୍ଧନ୍ତି, ସେଇଟାକୁ ଆମ ଲାଙ୍ଗୁଏଜରେ କାଚା କୁହାଯାଏ। ସେଗୁଡ଼ା ସବୁ ଆମେ
କାଚା, ଆଉ ତମଟା କ'ଣ? ଝେଲ?
ଝେଲ ଶେଳି।
ଝେଲ ସେଡ଼ି, ଆଉ ଯୋଉଟା ପୁଅମାନେ ପିନ୍ଧନ୍ତି ସେଟା କାଚା।
ଆଜ୍ଞା।
ଆଜ୍ଞା, ହଁ, କୁହନ୍ତୁ।
ସେସବୁ ଆମେ ଆଗରୁ କିଣିକି ସବୁ ରଖିଥାଉ। ଯେଉଁଦିନ ଆମର ପୂଜା ହୁଏ, ସେଦିନ ଆମେ ସବୁ ପିନ୍ଧୁ। ସକାଳୁ ସବୁ ଲୋକ ରେଡ଼ି ହେଇକି ଆମର ଗୋଟେ ଥାଏ, ଗୋଟେ ଜାଗାଟା ସଜେଇକି ରଖା ହେଇଥାଏ। ସେଠି ଆମର ଘୋଡ଼ା ଆଉ ହାତୀ ମାନେ ମାଟିରେ ବନେଇକି କିଣିକି ଆଣିକି ରଖିଥାନ୍ତି।
ସମସ୍ତେ ନା ମାନେ କେବଳ ଜଣେ ରଖିଥାନ୍ତି?
ସମସ୍ତେ, ମାନେ ସବୁ ସାହିରେ ଯେତିକି ଥିବେ ଲୋକ, ସମସ୍ତେ ପଇସା ଆଦାୟ କରିକି ସବୁ ଆଣିକି।
ସମସ୍ତଙ୍କର ଗୋଟେ ଗୋଟେ?
ନା।
ଓ, ଗୋଟେ ମାନେ ପଇସା ଆଦାୟ ହେଇଥିବ। ଆଜ୍ଞା, ହଁ, କୁହନ୍ତୁ।
ସେ ରଖନ୍ତି। ତାପରେ ସେଠି ସବୁ ସଜା ହେଇଥାଏ, ତା ଚାରିପଟେ ପାଚେରୀ ଭଳିଆ ହେଇଥାଏ, ମାନେ ସେ ଭିତରେ ପଶିକି ପୂଜା ହୁଏ। ସେଠି ଝିଅ ପିଲାମାନେ ଆମର ଆଲାଉ ନାହିଁ, ଖାଲି ବଏଜ୍ ମାନେ ଯାଆନ୍ତି, ସେଠି ପୂଜା କରନ୍ତି। ଆମେ ଖାଲି ବାସ୍ ଡ୍ୟାନ୍ସ କରୁ ଆମର।
ସାନ୍ତାଳ, ତମର ସାନ୍ତାଳ ନାଚ ଥାଏ?
ଆଜ୍ଞା, ଆମେ ହାତ ଧରା ଧରି।
ହଁ, ଅଣ୍ଟାରେ ହାତ ଦେଇକି ଝୁମରାଟା, ଘୁମରା ନା କ'ଣ କୁହନ୍ତି?
ନାଇଁ, ସେଇଟା ନୁହଁ, ଆମର ଅଲଗା, ହାତ ଧରା ଧରି ଅଣ୍ଟାରେ।
ଅଣ୍ଟାରେ, ହଁ।
ଅଣ୍ଟାରେ ଆଉ ଅଲଗା ଜାଗା। ତାପରେ ସେଦିନ ଆମର ତା ଆଗରୁ ସବୁ ହାତରେ ଯେଉଁ ହାଣ୍ଡିଆ ବନାନ୍ତି, ସେଇଟା ଆମର ପୂଜା କଲାବେଳେ ମେନ୍ ଦରକାର ହୁଏ। ସେଇଟା ସବୁ ଡେକ୍ଚିରେ ନେଇକି ଆସିଥାନ୍ତି। ସେଇ ଫୁଲରେ ଆମର ଶାଳ ପୂଜା ମେନ୍।
ସେ ଫୁଲଟା କୋଉ ଫୁଲରେ ପୂଜା କର?
ଶାଳ ପୂଜା।
ମାନେ ସେ ଯୋଉ ଠାକୁରଙ୍କୁ ପୂଜା କର, ସେଟା ଫୁଲ ପୂଜା, ତା ନାଁ ହଉଛି ଫୁଲ ପୂଜା, କିନ୍ତୁ ସେ ଫୁଲଟା କୋଉ ଫୁଲ?
ଶାଳ।
ଶାଳୁଆ ଫୁଲ?
ଶାଳ।
ଓ, ଶାଳ ଗୋଟେ ଫୁଲ, ମୁଁ ଜାଣିନି ତାହେଲେ। ଆଜ୍ଞା, ହଁ, କୁହନ୍ତୁ।
ସେଇଟା, ହଁ, ସେଇଟା ସବୁ ମାନେ ସେଇ ପୂଜା ହୁଏ। ସେଇ ଫୁଲ ନେଇକି ଆମର ସେଇ ପୂଜାଟାକୁ ପୂଜା ଯେଉଁ ବାହାବଙ୍ଗା କୁହାଯାଏ ଆମ ଲାଙ୍ଗୁଏଜରେ। ଆଉ ହାଣ୍ଡିଆ ଫାଣ୍ଡିଆ ହୁଏ, ସବୁ ପୂଜା ଫୂଜା ହୁଏ, ନାଚନ୍ତି ତା
ନାଚ ଗୀତ କ'ଣ ଡିଜେ ଲାଗେ ନା ମାନେ ତମ ନିଜର ପାରମ୍ପରିକ ବାଜା ଥାଏ?
ହଁ, ଯୋଉ ବାଜା ବଜାନ୍ତି ଯୋଉ।
ସେ ବାଜାକୁ କ'ଣ କୁହନ୍ତି ତମର?
ସେ ବାଜାକୁ
କ'ଣ କୁହନ୍ତି?
ତୁମଦା ଟାମାକ।
ତୁମଦାକ ଟାମାକ। ବାପରେ, ସେଇ ଆଦିବାସୀ ଯୋଉମାନେ ଦେଖୁଥିବେ ସେମାନେ ହିଁ ବୁଝିପାରିବେ, ଆମେ ତ ଜାଣିନୁ, ସେଥିପାଇଁ ମୁଁ ଜାଣିବା ପାଇଁ ଏମାନଙ୍କ ସହିତ କଥା ହଉଛି। ହଁ, ସେଇଟା ବଜେଇବା ଦ୍ୱାରା ମାନେ ସେ ନାଚ ଗୀତ କର।
ସେଇଟା ରାତି ଯାଏଁ ହୁଏ। ରାତି ଯାଏଁ ଡ୍ୟାନ୍ସ କରି ସାରି ସବୁ ଖାଇ ପିଅନ୍ତି।
ଖାଇବା ପିଇବା କ'ଣ କର ସେଥିରେ? ଉପାସ ରୁହନ୍ତି ନା ମାନେ ଖାଇବା ପିଇବା କର?
ନା, ଖାଇବା ପିଇବା ହୁଏ ସବୁ।
ଉପାସ ଓଷା କରନ୍ତିନି ସେଟା?
ନା।
ତାହେଲେ କ'ଣ ଖାଅ ତମେ?
ଭାତ ହିଁ ଖାଉ, ଭାତ ତରକାରୀ।
ତରକାରୀ ମାନେ କ'ଣ ଗୋଟେ ସେମିତି କ'ଣ ବନ୍ୟା ହେଇଥିବ ନା ଯାହା ନର୍ମାଲ, ନା କିଛି ଅଲଗା ଜିନିଷ, ପିଠା ପଣା କ'ଣ ହୁଏ? ପିଠା କିଛି ହୁଏ?
ପିଠା କିଛି ହୁଏନି। ସେ ମାନେ ବାହା ବଙ୍ଗାରେ ପିଠା କିଛି ହୁଏନି, ଖାଲି ମେନ୍ ଥାଏ ହାଣ୍ଡିଆ, ଆଉ କିଛି
ସେଇଟା ସ୍ତ୍ରୀ ଲୋକ ବି ଖାଆନ୍ତି, ଝିଅ ଲୋକ ବି ଖାଆନ୍ତି?
ନା, ଛୋଟ ପିଲା ନୁହଁ, ସେଇଟା ଖାଲି ବଡ଼ ଲୋକ।
ମାନେ ବୟସ ଲେଡିଜ ଖାଆନ୍ତି ତ? ଲେଡିଜ ବି ଖାଆନ୍ତି ତ? ସେଇଟା ଖାଇଲେ କ'ଣ ନିଶା ହୁଏ?
ମାନେ ଅଧିକ ପିଇଲେ ନିଶା ହୁଏ। ଏମିତି ଏତେ ଖାଇଲେ ନିଶା। ତାପରେ ଫାର୍ଷ୍ଟ ଦିନ ସରିଲା, ତା ପର ଦିନକୁ
ନେକ୍ସଟ ଡେ, ତାପରେ 2 ଦିନ ପୂଜା ହୁଏ, ନେକ୍ସଟ ଡେ ଟା?
ହଁ, ନେକ୍ସଟ ଡେରେ ତାପରେ ନେକ୍ସଟ ଡେ କୁ ଆମର ପାଞ୍ଚ ଜଣ ଥାଆନ୍ତି, ତାଙ୍କୁ କୁହାଯାଏ ମଳେ ହଳ, ଯୋଉମାନେ ମଳେ ହଳ।
କ'ଣ କୁହନ୍ତି? ମଣେ ହଳ?
ମଳେ ହଳ।
ବୁଝିପାରିଲିନି, ଆଉଥରେ କୁହ।
ମଳେ ହଳ ମାନେ ପାଞ୍ଚ ଜଣ ଥାଆନ୍ତି, ଯୋଉମାନେ ମେନ୍, ମାନେ ଗ୍ରାମ ପଞ୍ଚାୟତ ଯେମିତି ଥାଏ ମୁଖିଆ, ସେମିତି ଥାଆନ୍ତି।
ହଁ ହଁ ହଁ
ତାଙ୍କୁ ମାନେ ଗୋଡ଼ ଧୁଆ ହୁଏ। ସେଦିନ ଆମର ଯେମିତି ହୋଲି ଖେଳନ୍ତି, ପାଣିରେ ଢଳା ଢଳି ହୋଲି ଖେଳନ୍ତି ଯେମିତି, ମାନେ କଲର୍ ଢାଳିକି ପାଣିରେ, ସେମିତି ଆମର ଖାଲି ପାଣି ଢାଳିକି ମାନେ ହୋଲି ଭଳିଆ ଖେଳ ହୁଏ। ଆଉ ଯେତେ କୁଣିଆ ସବୁ ଆସିଥିବେ, ସେଦିନ ମାନେ ସବୁ ଖାଇବା ପିଇବା ସାରିକି ସବୁ ନିଜ ଘରକୁ ଯାଆନ୍ତି। ଆମେ ତାଙ୍କୁ ମାନେ ବିଦାୟ ଦେଇଦେଉ।
ପୂଜା ସେଇଠି ସମାପ୍ତ ହୁଏ।
ସେତିକି।
ଆଉ କେମିତି ରଜ, ଦୀପାବଳି କିଛି ପାଳନ କର କି ନାହିଁ?
ହଁ, ସେଇଭଳିଆ ଏମିତି ନର୍ମାଲି ହୁଏ ଖାଲି।
ଯେମିତି ଆମେ ଓଡ଼ିଆ ଘର କରୁ, ସେମିତି ତମେ କଣ କର? ଖାଇବା ପିଇବା, ଦୋଳି ଖେଳ କି ନାହିଁ?
ହଁ।
ରଜ ବିଷୟରେ ଜାଣିଛ? ରଜ ନୂଆ ଡ୍ରେସ୍ ପିନ୍ଧ କି ନାହିଁ ସବୁ?
ହଁ, ରଜରେ ନୂଆ।
ଆଉ ତମେ କୁହ, ତମର ମାନେ କୋଉଥିରେ ମାନେ ତମେ ଯଦି କେତେବେଳେ ଭବିଷ୍ୟତରେ ତମ ଆଦିବାସୀ ନିଜର ପର୍ବ ବିଷୟରେ, ନିଜର ଗର୍ବ ଗୌରବ ବିଷୟରେ କୌଣସି ଜାଗାରେ ଗୋଟେ ଆପଣ ତମକୁ କହିବାକୁ ଯଦି ମିଳିଲା ସୁଯୋଗ, ତମେ ନିଶ୍ଚୟ ତ କହିପାରିବ। ଯେହେତୁ ତମ ନିଜର ପର୍ବ ନା, ନିଜର ସେଇଟା ସମ୍ମାନ, ନିଜର ଗର୍ବ ଗୌରବ, ତ ସେଇ ବିଷୟରେ ତ ନିଶ୍ଚୟ କହିପାରିବ ତମେ।
ଦୀପାବଳିରେ।
କ'ଣ ଦୀପାବଳିରେ କ'ଣ କର? ପୂଜା କେମିତି କର ଦୀପାବଳିରେ? ତମର ଦୀପାବଳିରେ କେମିତି ଝିଅ ପୂଜା କର? ଭଉଣୀଙ୍କୁ ପଚାରିକି କହିବା, ଇଏ କହିବେ ଆମର ପୂଜା କହିବେ ଯେ କେମିତି ତାଙ୍କର ଦୀପାବଳି କେମିତି ପୂଜା କରନ୍ତି।
ଆମର ଦୀପାବଳି 3 ଦିନ ପୂଜା ହୁଏ, ଯାହାକୁ ଆମେ ଦୀପାବଳିକୁ ସାନ୍ତାଳରେ ସହରାଇ କହୁ। ଆଉ ଆମର ସେଥିରେ ଗୀତ ଫିତ ହୁଏ। ଆଉ
ଆଉ କ'ଣ କର? ଖାଇବା ପିଇବା କ'ଣ କର?
ଖାଇବା ପିଇବା ଆମର ସେମିତି କିଛି ହୁଏନି।
ପୂଜା କର ନା ନାଇଁ? କୋଉ ଠାକୁରଙ୍କୁ ପୂଜା କର?
ସେ ଆମର
ଆମର ହଉଛି ବଡ଼ ବଡ଼ିଆଙ୍କୁ ଡକା ହୁଏ ମାନେ ଏଇ ଦୀପାବଳିରେ। ତମର କ'ଣ କର?
ଆମର ସେଇ
କାଉଁରିଆ କାଠି ଜାଳ କି ନାହିଁ? କାଉଁରିଆ କାଠି ଯୋଉଟା ପିମ୍ପେୟା କାଠି କହନ୍ତି, ଜାଣିନ? ତାହେଲେ ଇଏ ବି ଜାଣିନାହାନ୍ତି। ଠିକ ଅଛି, ମତେ ଏମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା ଆଉ ତାଙ୍କ ସହିତ କଥା ହେଇକି ମତେ ଆପଣମାନେ ଯେଉଁମାନେ ଆଦିବାସୀ ଦେଖିଥିବେ, ସେମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତାଙ୍କ କଥା ତ ଆପଣମାନେ ଭଲ ଭାବରେ ବୁଝିଥିବେ। ଏବେ ଭଉଣୀମାନଙ୍କ ସହିତ ମୁଁ କଥା ହେଇକି ମୋତେ ବହୁତ ଖୁସି ଲାଗୁଛି। ତମମାନଙ୍କୁ କେମିତି ଲାଗିଲା? ମୋ ସହିତ ଦେଖା ହେଇକି ଆପଣମାନଙ୍କୁ କେମିତି ଲାଗିଲା, ସତ କହିବ।
ମାନେ ତୁମମାନଙ୍କୁ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ
ତାଙ୍କ ସ୍ମାଇଲ୍, ସେମାନେ ମାନେ ସେମାନେ ଏତେ ଖୁସି ଆଉ ଏତେ ଭଲ ଲାଗିଲା, ସେମାନେ ମାନେ ଏକ୍ସପ୍ରେସ୍ କରି କହିପାରୁନାହାନ୍ତି। ତାଙ୍କ ସ୍ମାଇଲ୍ ବି ଆପଣମାନେ ଜାଣିପାରୁଥିବେ। ଆଉ ଏବେ ଚାଲନ୍ତୁ, ଭିଡ଼ିଓଟି ଆଉ ବେଶୀ ଲଙ୍ଗ କରିବିନି, ତ ଏଇଠି ଷ୍ଟପ୍ କରିବି। ତ ସମସ୍ତଙ୍କୁ ବାଏ।
ବାଏ।